ରାୟଗଡ଼ାରେ ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ସଂସ୍କରଣ ଅବସରରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମଗୁଡ଼ିକର ସବୁ ବର୍ଗର ଲୋକେ ଭାଗ ନେଇଥିବା ଜଣାପଡ଼ିଛି। ସାଇ ମନ୍ଦିର ଟ୍ରଷ୍ଟ, ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣ, ରାୟଗଡ଼ା College, OMP camp, municipality town hall ଆଦି ସ୍ଥାନରେ ଯୋଗ ଶିବିର ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ କରାଯାଇଥିଲା। ଓଏମ୍ପି କ୍ୟାମ୍ପରେ ଡିଆଇଜି ଶ୍ରୀ ବିଜୟ କୁମାର ଉପସ୍ଥିତ ରହି ଯୋଗ ମାନବ ସମାଜ ପ୍ରତି କେତେ ଆବଶ୍ୟକତା ରହିଛି ତାହା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ରାୟଗଡ଼ା କଲେଜରେ ଭିନ୍ନକ୍ଷମ ଯୋଗଗୁରୁ ରାମଚନ୍ଦ୍ର ବିଡ଼ିକାଙ୍କ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକମାନେ ଯୋଗ ଶିକ୍ଷା କରିଥିଲେ। 2014ରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ସାରା ବିଶ୍ୱ ଏହି ଯୋଗକୁ ଆପଣେଇଥିଲା, ଯାହାକି ବର୍ତ୍ତମାନ ଏହି ଯୋଗ ଫଳରେ ଅନେକ ଲୋକେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇପାରୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।